ସଙ୍କଟରେ ଇଣ୍ଡି ମେଣ୍ଟ। ଆଞ୍ଚଳିକ ନିର୍ବାଚନରେ ମୁଣ୍ଡ ଖେଳାଇବନି ମେଣ୍ଟ। କେମିତି ବିଜେପିକୁ ଟକ୍କର ଦେବେ ବିରୋଧୀ? ଦିଲ୍ଲୀ ନିର୍ବାଚନ ନେଇ ହଲଚଲ ରାଜନୀତି। ଲାଗୁଛି ଇଣ୍ଡି ମେଣ୍ଟରେ କିଛି ଠିକ୍ ଚାଲିନି। ଶରଦଙ୍କ ବୟାନ କେବଳ ଜାତୀୟ ନିର୍ବାଚନ ପାଇଁ ହୋଇଥିଲା ମେଣ୍ଟ। ରାଜ୍ୟ ଓ ଆଞ୍ଚଳିକ ନିର୍ବାଚନରେ ଏକାଠି ଲଢ଼ିବାକୁ ହୋଇନାହିଁ ଆଲୋଚନା। ଆଗାମୀ 10 ଦିନ ଭିତରେ ଏକାଠି ହେବେ ଓ ଆଲୋଚନା କରିବେ। ରାଜ୍ୟମାନଙ୍କରେ କେମିତି ବିଜେପିକୁ ମାତ୍ ଦେବେ, ସେ ନେଇ ହେବ ନିଷ୍ପତ୍ତି। କେବଳ ଜାତୀୟ ନିର୍ବାଚନ ବା ଲୋକସଭା ନିର୍ବାଚନ ପାଇଁ ଗଠନ ହୋଇଥିଲା ଇଣ୍ଡିଆ ମେଣ୍ଟ, ଏଭଳି କହିଛନ୍ତି ବିରୋଧୀ ମେଣ୍ଟର ବରିଷ୍ଠ ସଦସ୍ୟ ନେତା ଶରଦ ପାୱାର। ଲୋକସଭାରେ ବିଜେପିକୁ ମାତ୍ ଦେବା ପାଇଁ ଗଠନ ହୋଇଥିବା ବିରୋଧୀ ମେଣ୍ଟରେ ସବୁକିଛି ଠିକ୍ ଚାଲିନଥିବା ଚର୍ଚ୍ଚା ଜୋର ଧରିଥିବା ବେଳେ ଶରଦ ପାୱାରଙ୍କ ଏଭଳି ପ୍ରତିକ୍ରିୟା ଜାତୀୟ ରାଜନୀତିକୁ ସରଗରମ କରିଛି। ଶରଦ ପାୱାର କହିଛନ୍ତି ଯେ ରାଜ୍ୟ ଓ ଆଞ୍ଚଳିକ ନିର୍ବାଚନରେ ଏକାଠି ଲଢ଼ିବାକୁ ଇଣ୍ଡିଆ ମେଣ୍ଟରେ କୌଣସି ଆଲୋଚନା ହୋଇନଥିଲା। ତେବେ ଆମେ ସମସ୍ତେ ଆଗାମୀ 10 ଦିନ ଭିତରେ ଏକାଠି ହେବୁ ଏବଂ ଆଞ୍ଚଳିକ ନିର୍ବାଚନ ବିଷୟରେ ଆଲୋଚନା କରିବୁ ବୋଲି କହିଛନ୍ତି ଶରଦ ପାୱାର। ଦିଲ୍ଲୀରେ ଆପ୍ ଓ କଂଗ୍ରେସ ପରସ୍ପର ବିରୋଧରେ ଲଢ଼ିବା ବିଷୟରେ ପାୱାର କହିଛନ୍ତି ଯେ କେବଳ ଜାତୀୟ ବା ଲୋକସଭା ନିର୍ବାଚନ ପାଇଁ ଗଠନ ହୋଇଥିଲା ଇଣ୍ଡିଆ ମେଣ୍ଟ। ଦିଲ୍ଲୀ ହେଉଛି ଅରବିନ୍ଦ କେଜରିୱାଲଙ୍କ ଗଡ଼। ସେଠାରେ ଲୋକ ତାଙ୍କୁ ଦୁଇଥର ବହୁମତ ଦେଇଛନ୍ତି। ତେଣୁ ଯଦି ସେଠାରେ ସେ ଆତ୍ମବିଶ୍ୱାସର ସହ ଏକା ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ଏହା ବହୁତ ଭଲ। କିନ୍ତୁ ସବୁଠାରୁ ବଡ଼ କଥା, ଏବେ ଦେଶରେ ବିଭିନ୍ନ ରାଜ୍ୟରେ ବିଜେପିର ଦବଦବା ବଢ଼ୁଥିବା ବେଳେ ବିରୋଧୀ ଇଣ୍ଡି ମେଣ୍ଟ କିନ୍ତୁ ଫିକା ପଡ଼ୁଛି। ଆଗକୁ ବିଜେପିକୁ ମାତ୍ ଦେବାକୁ ହେଲେ ଇଣ୍ଡି ମେଣ୍ଟକୁ ଏକାଠି ହୋଇ ଏକା ସ୍ୱରରେ ନିର୍ବାଚନ ଲଢ଼ିବାକୁ ପଡ଼ିବ ବୋଲି ବିଶାରଦମାନେ ଚର୍ଚ୍ଚା କରୁଛନ୍ତି। Bureau report, Reporters Today.